ଯେ ଲେଖିଛନ୍ତି ମହିଳାମାନଙ୍କର ଭାରତର ଗଣତନ୍ତ୍ରରେ କ'ଣ ଭୂମିକା, ସେଇଥିରେ ଆଲୋଚନା ହେବ। ଭୂମିକା କ'ଣ ଆଲୋଚନା ସେମାନେ କରିବେ? କେଉଁ ଭୂମିକା ଆଲୋଚନା କରିବେ? କ'ଣ ସେମାନେ କରିଛନ୍ତି ଯେ ଆଲୋଚନା କରିବେ? 2023 ମସିହାରେ ମହିଳା ଆରକ୍ଷଣ ବିଲ୍ ପାସ୍ କଲେ, ସେଥିରେ 500 ସିଟ୍ ହଉ କି 850 ସିଟ୍ ହଉ କି 543 ସିଟ୍ ହଉ କି ଯେତେ ସିଟ୍ ହଉ, ସିଟ୍ ବଢ଼ିବା ସେଥିରେ ଆରକ୍ଷଣ କ'ଣ ସମ୍ପର୍କ ଅଛି? 543 ସିଟ୍ରେ ଭୋଟ ହେଲେ 33% ପାଇବେ, 850 ସିଟ୍ ହେଲେ ମଧ୍ୟ 33% ପାଇବେ। କିନ୍ତୁ ସିଟ୍ ବଢ଼ିବା ସଂଖ୍ୟାରେ ମହିଳା ଆରକ୍ଷଣଟା କାହିଁକି ଯୋଡ଼ିଲେ? କେଉଁ ଉଦ୍ଦେଶ୍ୟ ଯୋଡ଼ିଲେ? ତାଙ୍କର ଉଦ୍ଦେଶ୍ୟ ସଫା, ଇଏ ପଲିଟିକାଲ ଷ୍ଟଣ୍ଟ କରିବେ, ରାଜନୀତି କରିକି ସତେ ଯେମିତି ସେ ଏକା କାନ୍ଦୁଛନ୍ତି, ଆଉ କାହାର କିଛି ମାନେ ନାହିଁ ଏଥିରେ କରିବାରେ, ସେ ମେସିଆ ବୋଲି ନିଜକୁ ଦେଖେଇବେ। ମସିହା ହେବା ଥାଉ, 30 ତାରିଖରେ ତୁମେ କ'ଣ କରିବ ଆମେ ଜାଣିନୁ, କିନ୍ତୁ ଆମେ 30 ତାରିଖରେ ଦେଖା ଦେଖି ହେବା, ଆଲୋଚନା ଯଦି ହେବ ଦେଖିବା।